ଏମିତି କେତେ ଥର ହେଇଛି, ଆମେ କେତେ ଥର ସିଭିୟର ୱେଦରରେ ପଶି ଯାଇଛୁ। ଫୋରକାଷ୍ଟ ନଥିବ କି ୱେଦର ରେଡାର ବି ଆକୁରେଟଲି ଡିପିକ୍ଟ କରିପାରେନି। ଆମେ ବି ଅନୁମାନ ଲଗେଇ ପାରୁନୁ ଯେ କେତେ ଇଣ୍ଟେନ୍ସିଟିରେ ଅଛି। ଯେହେତୁ ବହୁତ ଷ୍ଟ୍ରଙ୍ଗ ଇଣ୍ଟେନ୍ସିଟିରେ ଥିଲା, ଏମାନେ ପାଇଲଟ୍ସ ମାନେ ଏଇ ସିଚୁଏସନରେ ହଠାତ୍ ଫସି ଯାଇଛନ୍ତି। ଏଇ ସମୟରେ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡସରେ ପାକିସ୍ତାନର ଏୟାର ସ୍ପେସ୍ ଆଲାଉ କରିବା କଥା, ତାଙ୍କର ଏୟାର ଟ୍ରାଫିକ କଣ୍ଟ୍ରୋଲ ସାଙ୍ଗେ ସାଙ୍ଗେ ଆଲାଉ କରିବା କଥା ଯେ ଏମର୍ଜେନ୍ସି ଅଛି, ଏମର୍ଜେନ୍ସିରେ ଗୋଟେ ଜାହାଜ ଅଛି। ସେଥିପାଇଁ କି ଆମେ ରେଗୁଲାର ଫ୍ଲାଇଟ୍ ହିସାବରେ କହୁନଥିଲୁ। କିନ୍ତୁ ଯେହେତୁ ସେମାନେ ଦେଖନ୍ତୁ, ଆମେ ତ ଯାହା ହେଲେ ବି ସିଏ ଆମର ଏନିମି, ସିଏ ହ୍ୟୁମାନିଟେରିଆନ ତ ଗ୍ରାଉଣ୍ଡ ତ ଦୂରର କଥା, ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେଇଛନ୍ତି। ଏଟା ଭାରି ଦୁଃଖର କଥା। ମୁଁ ଭାବୁଛି ପାକିସ୍ତାନ ଏୟାରଲାଇନର କୋଉ ବି ଜାହାଜ ଇଣ୍ଡିଆ ଉପରେ ଆସିବା ତ ଦରକାର ତ ନାହିଁ, କାହିଁକିନା ସିଏ ତ ଆମର ୱେଷ୍ଟ ସାଇଡରେ ରହିଯାଉଛନ୍ତି। କିନ୍ତୁ ତାଙ୍କର ଏମର୍ଜେନ୍ସି ହେଲେ ମତେ ଲାଗୁନି ଇଣ୍ଡିଆ ସେଇଭଳି ବ୍ୟବହାର ଦେଖେଇବ। ତ ଏଇଭଳି ଦେଶଠୁ ଆମେ ଅଧିକା କିଛି ଆଶା କରିବା କଥା ନୁହଁ। କିନ୍ତୁ ଆପଣମାନେ ଆଶ୍ୱସନ ରୁହନ୍ତୁ, ଜାହାଜର ଫ୍ରେମ୍ ଉପରେ ବିଲକୁଲ କିଛି ହେଇନି। ଯଦି ହେଇଛି, ଖାଲି ଆଣ୍ଟିନା ଉପରେ ହେଇଛି। ସେଇଟା ଗୋଟେ ଆଣ୍ଟିନାଟେ। ସେମିତି ବହୁତ ଥର ଡ୍ୟାମେଜେସ୍ ଆସିଛି, ମୋ ନିଜ କ୍ୟାରିୟରରେ ବହୁତ ଥର ଡ୍ୟାମେଜେସ୍ ହେଇଛି। ସେ ପାର୍ଟଟା ଏତେ ଷ୍ଟ୍ରଙ୍ଗ ନୁହଁ, କାହିଁକିନା ସେଇଟା ଆଣ୍ଟିନାଟା, ରେଡାରଟା। ଯଦି ରେଡାର ଉପରେ ବେଶୀ ଷ୍ଟ୍ରଙ୍ଗ ମେଟାଲ ଲଗେଇଦେଲେ, ତାହେଲେ ତାର ମାଇକ୍ ଯୋଉ ୱେଭ୍ସ ଗୁଡା ସେ ଛାଡିବ, ରେଡାର ଯୋଉ ଫ୍ରିକ୍ୱେନ୍ସି ଛାଡିବ, ସେଇଟା ସେଇଠି ହିଁ ଅଟକିଯିବ। ତ ସେ ମେଟାଲଟା ଏତେ ଷ୍ଟ୍ରଙ୍ଗ ନୁହଁ। ଓଭରଅଲ୍ ଜାହାଜ ଦେଖିବେ, ଆଉ ଗୋଟେ ବି ସ୍କ୍ରାଚ୍ ନାହିଁ, କାହିଁକିନା ମେନ୍ ଏୟାରଫ୍ରେମ୍ ଉପରେ କିଛି ବି ଡ୍ୟାମେଜ ଆସିନି, ପ୍ରେସରାଇଜେସନ ଉପରେ କିଛି ବି ଡ୍ୟାମେଜ ଆସିନି। ଏଇଟା ଗୋଟେ ପ୍ରକ୍ରିୟା, ମନସୁନ ପ୍ରି ମନସୁନରେ ଏମିତି ହୁଏ। ଆଜି ଆପଣଙ୍କ ପାଖକୁ ରିପୋର୍ଟିଂ ହେଇଯାଉଛି, କାହିଁକି ନା ବହୁତ ଅଧିକା ଷ୍ଟ୍ରଙ୍ଗ ଟର୍ବୁଲେନ୍ସ ଥିଲା, ସେଥିରେ ଏମପିଜ ମାନେ ଥିଲେ, ଆଉ ଇଏ ପାକିସ୍ତାନ ଏୟାରସ୍ପେସରେ ପରମିଶନ ମାଗିଛନ୍ତି। ସେଇ ହିସାବରେ ସେଇଟା ନ୍ୟୁଜର ହେଡଲାଇନ୍ସରେ ଆସିଛି। ଆପଣ ବିଲକୁଲ ବ୍ୟସ୍ତ ହବନି। ଏଇ ସବୁ ସିନାରିଓ ପାଇଁ ସବୁ ପାଇଲଟ୍ସ ମାନେ ଆମେ ବାରମ୍ବାର ଟ୍ରେନିଂ ନଉ, ପ୍ରତି ମାସେ 2 ମାସରେ ରିକରେଣ୍ଟ ଟ୍ରେନିଂ ହୁଏ, ରିଫ୍ରେଶର ଟ୍ରେନିଂ ହୁଏ, ପାଠ ବି ପଢୁ। ଡ୍ୟାମେଜ ଆସିଲେ ତାକୁ କଣ୍ଟ୍ରୋଲ କେମିତି କରିବ, କେମିତି ମ୍ୟାନେଜ କରିବ, ଏଇଭଳି କ୍ଲାଉଡିଂ ଭିତରେ ପଶିବ ନାହିଁ। ଯୋଉ ଇଣ୍ଡିଗୋ ପାଇଲଟ୍ସକୁ ମୁଁ ମାନେ ତାଙ୍କୁ ଅଭିନନ୍ଦନ ତ ଦେବି ଯେ ସିଏ ଯୋଉ ଟାଇପର କଣ୍ଟ୍ରୋଲ କରିକି ପୁଣି ଶ୍ରୀନଗରରେ ଲ୍ୟାଣ୍ଡ କରିଛନ୍ତି, ସବୁ ମ୍ୟାନେଜ କରିଛନ୍ତି ୱିଦାଉଟ୍ ଡ୍ୟାମେଜ। ବଟ୍ ମୁଁ ତାଙ୍କୁ ଏତିକି ଆଡଭାଇସ୍ ଦେବି ଯେ ଆଉ ଟିକେ ରିସର୍ଚ୍ଚ କରନ୍ତୁ ତାଙ୍କର ୱେଦର ରିପୋର୍ଟସ ଗୁଡାର ଉପରେ। ଯଦି ଫୋରକାଷ୍ଟ ଏତେ ଷ୍ଟ୍ରଙ୍ଗ ଅଛି, ଆଉ ଆପଣ ଜାଣିଛନ୍ତି ଚାଇନିଜ ଏୟାରସ୍ପେସରେ ଆପଣ ପଶି ପାରିବେନି କି ପାକିସ୍ତାନ ଏୟାରସ୍ପେସରେ ପଶି ପାରିବେନି, ତ କରିଡର ପୁରା ନ୍ୟାରୋ ହେଇଯାଉଛି। ତ ସେ ସିଚୁଏସନରେ ଯଦି ଏମିତି ଷ୍ଟ୍ରଙ୍ଗ ୱେଦର ଅଛି, ଖାଲି ଏତିକି ଏଇଟା ଗୋଟେ ଜଜମେଣ୍ଟାଲ ଟିକେ ତାଙ୍କର ୱେଦର ସିଷ୍ଟମଟାକୁ ପଢିବାର, ଜାଣିବାର, ଅନ୍ ଟାଇମ୍ ପରଫର୍ମାନ୍ସ, ପ୍ୟାସେଞ୍ଜର ଯିବେ ସେ ପ୍ରେସରରେ ୱେଦରକୁ ଦେଖିକି ବି ଯଦି ସେ ଆଗକୁ ବଢିଗଲେ, ସେଇଟା ମୁଁ ଭାବୁଛି ନେକ୍ସଟ ଟାଇମ୍ ନ ହଉ। ଆଉ ପାକିସ୍ତାନଠୁ ଆପଣ କିଛି ସାହାଯ୍ୟ ଏମର୍ଜେନ୍ସିରେ ଏକ୍ସପେକ୍ଟ କରିବା ଆପଣଙ୍କ ଭୁଲ ଧାରଣା। ଏଭଳିଆ ଦେଶ କାହାକୁ ସାହାଯ୍ୟ କରିପାରିବନି। ଏ ହେଉଛି ଆତଙ୍କବାଦୀ ଦେଶ।